କ'ଣ ହେଇଥିଲା ସେଦିନ, କେମିତି ଚୋରି ହେଇଥିଲା?
ସେଦିନ 14 ତାରିଖ, ସେଦିନ ଏକାଦଶୀ। ମୁଁ ଯାଉଥିଲି ମନ୍ଦିର ଯାଉଥିଲି। ସେମାନେ ମୋତେ ଫଲୋ କରୁଥିଲେ, ଠିଆ ହେଇଥିଲେ। ମୁଁ ଜାଣିପାରିଲିନି ସେମାନେ ଚୋର ବୋଲି। ତାପରେ 2 ଜଣ ଆମ ଘରଠୁ, ତୁମେ ତ ଯାଇଛ ବରଗଡ଼ ଥାନା ଯାଇଛ, ଏ ବରଗଛ ଜାଣିଛ? ବରଗଛଟା, ସେ ବରଗଛ ଫ୍ରଣ୍ଟରେ ଆମ ଘରଟା। ମୁଁ ସେ ସିଧା ମେନ୍ ରୋଡ଼କୁ ଯାଉଥିଲି। ଗଲାବେଳକୁ ସେ ମେନ୍ ରୋଡ଼ କଡ଼ରେ ସେମାନେ ଛିଡ଼ା ହେଇଥିଲେ। ମୁଁ ସେତିକି ଦେଖିଛି। ତାପରେ ମୁଁ ଯେତେବେଳେ ମନ୍ଦିର ଯାଇଛି, ସେମାନେ ମୋ ପଛେ ପଛେ କେତେବେଳେ ଯାଇଛନ୍ତି, ମୁଁ ତ ଚାଲି ଚାଲି ଯାଉଛି ନା, ସେମାନେ ପଲସରରେ ଯାଇଛନ୍ତି।
ଭୋଗ କରି ଆପଣ ଫେରୁଥିଲେ?
ଜଷ୍ଟ ଯାଉଛି, ସେ ଗଳି ଭିତରେ ବାଁ ପଟେ ଗୋଟେ ଗଳି ଅଛି। ମୁଁ କହିଲି ଜଲ୍ଦି ଚାଲି, କିନ୍ତୁ କେବେ ଯାଏନି ସେପଟେ, ସେଇ ଦିନ ହିଁ ଯାଉଛି। ଆଉ ମୁଁ କହିଲି ଜଲ୍ଦି ଯାଇକି ଜଲ୍ଦି ଆସିବି। ସେ ବାଟେ ଗଳି ବାଟେ ଗଲାବେଳକୁ ସେ ଲୋକ କେହି ଉଠିନଥିଲେ, ଦୁଇପଟ ସାଇଡ଼ରେ ଲୋକ ଆଉ ସେ ଥିଲେ ଜଗିକିରି। ଯେହେତୁ ମୁଣ୍ଡରେ ଲୁଗା ଦେଇଥିଲି, ଟାଣି ପାରିନଥିଲେ, ପଛପଟୁ ଆଗପଟୁ ଟାଣି ନେଇଗଲେ। ଆଉ ମୁଁ ସୁଯୋଗ କେମିତି ପାଇବେ? ମୁଣ୍ଡରେ ଲୁଗା ଦେଇଥିଲି ନା। ତୁମେ CCTV ଫୁଟେଜରେ ଦେଖିଥିବ, ହ୍ୱାଇଟ୍ ଶାଢ଼ୀ ପିନ୍ଧିଛି। ଆଉ କ'ଣ ଦୁର୍ଯୋଗ ପୁଅ, ଆଉ କ'ଣ।
ଆପଣ ଭାବିଥିଲେ ନାଇଁ ମୁଁ ଏଇ ସୁନାଟା ପାଇବି ବୋଲି?
ନା, ମୁଁ ଭାବିନଥିଲି। କିନ୍ତୁ ପୁଅ ପରେ କାହିଁକି ଭାବିଲି, ଏମାନେ ସେଇ ଦିନଠାରୁ ଚେଷ୍ଟା ଚଲେଇଛନ୍ତି ବରଗଡ଼ ପୋଲିସ। ହଁ, ସେ ତାପରେ 2 ଦିନ 4 ଦିନ ମୋ ପାଖକୁ ଖବର ଦେଉଛନ୍ତି, ମାଉସୀ ବ୍ୟସ୍ତ ହୁଅନା, ନିଶ୍ଚିନ୍ତ ତୁମେ ପାଇବ। ଆଉ ମୋର ଥିଲା 28 ଗ୍ରାମ, 3 ଲକ୍ଷ ଟଙ୍କାରୁ କମ୍ ହେବନି।
କେତେ ଭରିର ଥିଲା ସେ ସୁନା? ବର୍ତ୍ତମାନ ଯୋଉ ଚୋରି ହେଲା ଆପଣଙ୍କର, ଆପଣ ମନ୍ଦିର ଯାଇଥିଲେ, ଆପଣଙ୍କୁ ଚୋରି ହେଲା, ଲୋକମାନଙ୍କୁ କ'ଣ କହିବେ ଯୋଉ ସାଧାରଣ ଲୋକ?
ମୁଁ କହିବି ଏତିକି ଯେ ମୁଁ ଯାହା ଆଜି ଅନୁଭବ କଲି, ତୁମେମାନେ ଯେମିତି ଏ କାମ ନ କର, ଆଉ ବେକରେ ନ ପକାଅ।
କିଛି ଲୋକ ଅଛନ୍ତି ସୁନା ମାଳ ମାଳ କରି ପକଉଛନ୍ତି, ଦେଖେଇ ହଉଛି।
ସେଇଟାକୁ ମୁଁ ପୁଅ ସମସ୍ତଙ୍କୁ ଆଡ଼ଭାଇସ୍ ଦେଉଥିଲି, ଏମିତି ତୁମେ ପକେଇକି ଯାଅନି ବୋଲି। ମୁଁ ବି ନିଜେ କହୁଥିଲି।
ଆପଣ ପିନ୍ଧିବେନି ଆଉ?
ଆଉ ନା, କେବେ କ'ଣ ଅଛି ମୋର? ଆଉ କିଛି ନାହିଁ ତ। ଆଉ ଅସଲ ତ ଚୋରି ଗଲା, ଆଉ କ'ଣ ଅଛି? ଆଉ ବୋହୂମାନଙ୍କର ତ ସବୁ ବ୍ୟାଙ୍କରେ ରଖିଦେଇଛି ଆଉ ଲକରରେ ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।